ଦେ।
ହଁ ଭାଇ।
ଆଜି ତ ସେ ଝାନ୍ସୀ ରାଣୀ ମରୁ ମରୁ ବଞ୍ଚିଗଲା, ନହେଲେ ଆଜି ପୁରା ପାନେ ପାଇଥାନ୍ତା ସେ। ଜେଜେ ଠାକୁରଙ୍କ ସାମ୍ନାରେ ମୁଁ ମିଛ କହିକି ତାକୁ ବଞ୍ଚେଇ ଦେଲି।
ଭାଇ, ତମେ ସାଆନ୍ତଙ୍କ ଆଗରେ ପରିଷ୍କାର ମିଛ କଥା କାହିଁକି କହିଲ? ତମେ ସତ କଥାଟା କହିଥାନ୍ତ, ସାଆନ୍ତେ ସତ କଥାଟା ଜାଣିଥାନ୍ତେ। ତାପରେ ଝାନ୍ସୀ ରାଣୀଙ୍କ ଉପରେ ଯୋଉ ଗାଳିଟା ହେଇଥାନ୍ତା, ସେଇଟା କିନ୍ତୁ ପରିଷ୍କାର ମଜା ଲାଗିଥାନ୍ତା। ହଁ, ତମେ ଏମିତି ରାଗିଗଲେ କ'ଣ ହବ? ତମେ ବି ତ ପରିଷ୍କାର ସେୟା ଚାହୁଁଥିଲ ନା?
ହଁ, ମୁଁ ତ ଚାହେଁ ସେ ଝାନ୍ସୀ ରାଣୀ ମୋ ସାମ୍ନାରୁ ହାରୁ, ବେଜିତ ହଉ, ଗାଳି ଶୁଣୁ, କିନ୍ତୁ କାହିଁ କେଜାଣି ହଠାତ୍ ମୋ ପାଟିରୁ ସେତେବେଳେ ମିଛ ବାହାରି ପଡ଼ିଲା। ମୁଁ ନିଜେ ବି ବୁଝିପାରୁନି ଉଦୟ, ମୁଁ କାହିଁ ତାକୁ ସେତେବେଳେ ବଞ୍ଚଉଥିଲି।
ଆଚ୍ଛା ଭାଇ, ମୋତେ ଯାହା ଲାଗୁଛି, ସେ ଯୋଉ ଝାନ୍ସୀ ରାଣୀ ତମ ସହିତ ପଟ୍ଟନାୟକ ବାବୁଙ୍କ ଘରକୁ ଯିବା ପାଇଁ ମନା କରିଦେଲେନି କି, ବୋଧହୁଏ ସେଇ କଥାଟା ସାଆନ୍ତେ ନ ଜାଣନ୍ତୁ ବୋଲି ତମେ ସାଆନ୍ତଙ୍କ ଆଗରେ ମିଛ କଥା କହିଲ। କାହିଁକି ନା ଦେଖ, ସିଏ ଗୋଟେ ଝିଅଟିଏ, ସିଏ ତମକୁ ମନା କରିଦେଲେ ଡାଇରେକ୍ଟ କ'ଣ ମୁଁ ପଟ୍ଟନାୟକ ବାବୁଙ୍କ ଘରକୁ ତମ ସହିତ ଯିବିନି। ଯାହାହେଲେ ବି ଏଇ କଥାଟା ତମର ଗୋଟେ ପୁରୁଷ ପଣିଆ ଅହଙ୍କାରକୁ, ଇଗୋକୁ ଗୋଟେ ହର୍ଟ କରିଥିବ ନିହାତି ପରିଷ୍କାର।
ନା,
ଏକଦମ ଠିକ। ଉଦୟ, ତମେ ଏକଦମ ଠିକ କହିଛ। ଏ କଥା ତ ତାଙ୍କ ପୁରୁଷପଣିଆ ଅହଙ୍କାରକୁ ନିଶ୍ଚୟ ହର୍ଟ କରିଥିବ।
ଭାଇ, ଭାଉଜ ଆସିଲେଣି, ମୁଁ ଆସୁଛି।
ରୁହ।
ମୋତେ ଡାକିଲେ କି?
ଉଦୟ, ମତେ ଲାଗୁଛି ଅନ୍ୟମାନଙ୍କ ଅପେକ୍ଷା ତମେ ଟିକେ ଅଧିକା ବୁଦ୍ଧିମାନ।
ଇସି, ଏମିତି ଗୋଟେ ପ୍ରଶଂସା କଲେ ମୋତେ ଲାଜ ଲାଗୁଛି। ମୁଁ ବୁଦ୍ଧିମାନ ହେବିନି? ଆଉ ମୁଁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି ଭାଉଜ। ଭାଉଜ, ଝାନ୍ସୀ ସେଇଟା ବହୁତ ବଡ଼ ଭୁଲ ହେଇଯିବ। ମ୍ୟାଡ଼ାମ, ମୁଁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି।
ଫିଫ୍ଥ କ୍ଲାସ୍ ପଢ଼ିଥିବା ଲୋକର ବୁଦ୍ଧି ଅନ୍ୟମାନଙ୍କ ଅପେକ୍ଷା ଅଧିକା ରହିବ ହିଁ ରହିବ। ଉଦୟ, କଥାରେ ଉତ୍ତର ଦିଅ। କାହିଁକି ସେ ନିଃସ୍ୱ ବୁଢ଼ା ସାମ୍ନାରେ ମିଛ କହିକି ମୋତେ ବଞ୍ଚେଇଥିଲ?
ଏଇ, ସେ ନିଶୁଆ ବୁଢ଼ା ନୁହେଁ, ସେ ମୋ ଜେଜେ ଠାକୁର।
ହଁ, ଯାହା ବି କୁହ। ମୁଁ କହୁଛି କାହିଁକି ନା ତମେ ଚାହୁଁନଥିଲ ଯେ ତମେ ଜେଜେ ଠାକୁର ଜାଣନ୍ତୁ କି ତମ ସ୍ତ୍ରୀ ଉପରେ ତମର ଜମା ବି କଣ୍ଟ୍ରୋଲ ନାହିଁ। ଆଉ ଏକଥା ସେ ଜାଣିଲେ ତମକୁ ଅପମାନିତ ଲାଗିବ, ତମ ମେଲ୍ ଇଗୋ ହର୍ଟ ହେଇଯିବ, ବାଧିଯିବ ତମକୁ। ତମେ ଏତେ ସ୍ୱାର୍ଥପର, ତମେ କାହାରି ପାଇଁ ଭଲ ଚିନ୍ତାଧାରା ରଖ।
ଏଇ, ମୁଁ ଚାହିଁଥିଲେ ସେଇଦିନ ପଟ୍ଟନାୟକ ବାବୁଙ୍କ ଘରକୁ ତମକୁ ଘୋଷାଡ଼ି ଘୋଷାଡ଼ି ନେଇ ପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି କଲିନି। ଆଉ ଆଜି ମୁଁ ଜେଜେ ଠାକୁରଙ୍କ ସାମ୍ନାରେ ତମ ପାଇଁ ମିଛ କହିଲି। କାହିଁ ଜାଣିଛ? କାହିଁକି ନା ମୋ ହୃଦୟ କହିଲା, ମୋର ହୃଦୟ କହିଲା ମତେ ମିଛ କହିବାକୁ। ଉଦୟ ତୋ ପଞ୍ଚମ ଶ୍ରେଣୀ ବୁଦ୍ଧିରେ ମ୍ୟାଡମକୁ ବୁଝେଇ ଦେ, ଅଧିକା ପାଠ ପଢ଼ିଦେଲେ ସମସ୍ତେ ବୁଦ୍ଧିମାନ ହେଇଯାଆନ୍ତିନି।
ଭାଇ, ଏଠି ଭାଉଜ, ମ୍ୟାଡ଼ାମ, ଯୋଉ ଭାଇ ପରିଷ୍କାର କହିଗଲେନି କି ପଞ୍ଚମ ଶ୍ରେଣୀ ବୁଦ୍ଧିରେ କହିବା ପାଇଁ, ମୁଁ ଯେତିକି ବୁଝିଛି ସେତିକି କହୁଛି। ମ୍ୟାଡ଼ାମ, ଯଦି ଭାଇ ପରିଷ୍କାର ଚାହିଁଥାନ୍ତେ ତ ସାଆନ୍ତଙ୍କ ଆଗରେ ସବୁ କଥାକୁ ପରିଷ୍କାର କରିଦେଇଥାନ୍ତେ, ବୁଲେଇ ବାଲେଇକି ସବୁ ଦୋଷ ତମରି ମୁଣ୍ଡରେ ଲଦି ଦେଇଥାନ୍ତେ।
କିନ୍ତୁ ଭାଇ ସେମିତି କଲେନି। କାହିଁ କଲେନି କହିଲେ? ନା, ମୁଁ ଯଦି ବୁଝିଛି ବୋଧେ ତାଙ୍କର ହୃଦୟରେ କେଉଁଠି ଗୋଟେ ଆପଣଙ୍କ ପାଇଁ ଜାଗାଟା ପରିଷ୍କାର ହେଇଯାଇଛି, ମାନେ ରହିଯାଇଛି।
Really funny guy. ଜାଣିଛୁ ନାନୀ, ଏଇଟା ହେଉଛି ବଡ଼ ମାଙ୍କ ମେଥଡ଼। ତୋ ସୁନ୍ଦର ରୂପକୁ ଯେମିତି କାହାର ବି କଳା ନଜର ନ ଲାଗୁ। ଫାଇନାଲି ବଡ଼ ମା ଯେଉଁ ପ୍ରସ୍ତାବ ଠିକ୍ କରିଥିଲେ ସେଟା ଏବେ ଯୋଡ଼ି ହେବାକୁ ଯାଉଛି। ଏସବୁ କେବଳ ତାଙ୍କ ଆଶୀର୍ବାଦ ପାଇଁ ସମ୍ଭବ, କେବଳ ତାଙ୍କ ପାଇଁ। ଆଜି ଯଦି ବଡ଼ ମା କୋମାରେ ନଥାଇ ଭଲରେ ଥାନ୍ତେ, ତାହେଲେ ସିଏ ତତେ ଏମିତି ଦେଖିକି ବହୁତ ଖୁସି ହେଇଥାନ୍ତେ।
ଆରେ ତୁ ତ ଏମିତି ଏକ୍ସାଇଟେଡ୍ ହଉଛୁ ଯେମିତି ମୁଁ ବୋହୂ ବେଶରେ ସଜ ହଉଛି। ଏଇଟା ମୋ ବାହାଘର ନୁହଁ ପୂଜା, ମୁଁ ତ ବସ୍ ଖାଲି ଅକ୍ଷୟ ସହିତ ଦେଖା କରିବାକୁ ଯାଉଛି।
ଜାଣିଛି ନାନୀ, ତାପରେ ବି ମୁଁ ଏତେ ଏକ୍ସାଇଟେଡ୍ ଯେ ମୁଁ ତତେ ଶବ୍ଦରେ ବି ପ୍ରକାଶ କରିପାରିବିନି। ତୁ ଜାଣିନୁ ନାନୀ, ବାହାଘର ପୂର୍ବରୁ ଏସବୁ ଦିନ ବହୁତ ସ୍ପେଶାଲ। ସାରା ଜୀବନ ପାଇଁ ଏସବୁ ଗୋଟେ ଗୋଟେ ସ୍ମୃତି ହେଇ ରହିବ। ଚାଲ, ମୁଁ ତୋତେ ବାହାରେ ଛାଡ଼ି ଦେଇ ଆସୁଛି। I swear ନାନୀ, ଏବେ ତ ଚେହେରା ଦେଖିବା କଥା, ଲାଜରେ ପୁରା ତୋ ମୁହଁ ଲାଲ ପଡ଼ିଯାଇଛି। କେତେ ଲାଜ କରୁଛୁ ତୁ। ଏବେ ଯଦି ଏଇ ମାନେ ଏମିତି ଅବସ୍ଥା ତୋର, ତୁ ଅକ୍ଷୟଙ୍କ ପାଖକୁ ଯିବୁ ଯଦି, ସେତେବେଳେ କ'ଣ ହବ?
ପୂଜା ଚୁପ୍ କର, ପାଟିକୁ ଯାହା ଆସୁଛି ତାହା କହିଯାଉଛୁ। ପାଟି ବନ୍ଦ କର, ଚୁପଚାପ ଚାଲ।
ରହିଯା। କୁଆଡ଼େ ଯାଉଥିଲ ଦି ଜଣ ଯାକ?
ନାନୀ ତା ଉଡ୍ ବି ହଜବେଣ୍ଡ ମାନେ ଅକ୍ଷୟଙ୍କ ପାଖକୁ।
ଅର୍ଚ୍ଚନା କୁଆଡ଼େ ବି ଯିବନି। ଅର୍ଚ୍ଚନା, ତୁ ତୋ ରୁମକୁ ଯା ଆଉ ଏ ଡ୍ରେସ୍ ଚେଞ୍ଜ କର।
କାହିଁକି? ମୋ ନାନୀ କୁଆଡ଼େ ବି କାହିଁକି ଯାଇପାରିବନି?
ମତେ ପ୍ରଶ୍ନ ପଚାରିବା ଦରକାର ନାହିଁ। ମୁଁ ଯେତିକି କହିଲି ସେତିକି ମାନ। ତତେ କେତେ ଥର କହିବାକୁ ପଡ଼ିବ? ହଁ, ଏ ମହଲ ଭିତରେ ରହିବାକୁ ହେଲେ ଏଠିକାର ନୀତି ନିୟମ ଆଦବ କାଇଦାକୁ ମାନିକି ଚଳିବାକୁ ପଡ଼ିବ।
କିନ୍ତୁ ଆପଣ ଏମିତି ମୋ ନାନୀ ଉପରେ ରେଷ୍ଟ୍ରିକ୍ସନ୍ ଲଗେଇ ପାରିବେନି। ସେ ତ ଏ ଘରର ଝିଅ, ସେ ଘରର ବୋହୂ ନୁହେଁ।
ମୁଁ କହିଲି ନା, ସେ କୁଆଡ଼େ ବି ଯାଇପାରିବନି।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି, ଏ ଘରେ ଆମ ଖୁସିରେ ବି ଆମର ଅଧିକାର ନାହିଁ। ଆମକୁ ଟିକେ ଖୁସି ଦେଖିକି ଏ ଘରେ କେହି ଟିକେ ବରଦାସ୍ତ କରିପାରୁନାହାନ୍ତି। ଓଲଟା ଆମ ଆଖିରେ ଲୁହ ଦେଖିଲେ ସମସ୍ତଙ୍କୁ ଖୁବ୍ ଖୁସି ଲାଗେ। ଠିକ୍ ଅଛି, ମୁଁ ତ ଆପଣଙ୍କ ସହିତ ପରେ କଥା ହେବି, କିନ୍ତୁ ଏବେ ମୋତେ ମୋ ନାନୀକୁ ଦେଖିବାକୁ ପଡ଼ିବ, କାରଣ ତା ଆଖିରେ ଠୋପାଏ ଲୁହ ବି ଦେଖି ମୁଁ ସହିପାରିବିନି।
କ'ଣ ହେଇଛି? ତମେ ଏମିତି କ'ଣ ଦେଖୁଛ?
ଦେଖୁଛି ତମେ ହେଉଛ ସେଇ ବାପା ଯିଏ ନିଜ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି, ଯିଏ ନିଜ ଝିଅମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ନିଜେ ଛଟପଟ ହୁଅନ୍ତି। କିନ୍ତୁ ଏବେ
ଏବେ କ'ଣ? ଏବେ କ'ଣ ମୁଁ ମୋ ଝିଅମାନଙ୍କୁ ଭଲ ପାଉନି? ନା ସେମାନେ ଖୁସିରେ ରୁହନ୍ତୁ ସେ କଥା ମୁଁ ଚାହୁଁନି, ନା ସେମାନଙ୍କ ପାଇଁ ମୁଁ ଚିନ୍ତା କରୁନି? ତମେ କ'ଣ କହିବାକୁ ଚାହୁଁଛ?
କେହି ଜଣେ ଠିକ୍ କଥା କହିଛନ୍ତି, କୌଣସି ଜିନିଷର ମୂଲ୍ୟ ଆମେ ସେତେବେଳେ ବୁଝିପାରୁ ଯେତେବେଳେ ସେ ଜିନିଷ ଆମ ପାଖରେ ନଥାଏ, ଆଉ ଯେତେବେଳେ ସେ ଜିନିଷ ଆମକୁ ମିଳିଯାଏ ସେତେବେଳେ ଆମେ ତାକୁ ଅଣଦେଖା କରିବା ଆରମ୍ଭ କରିଦେଉ।
ଉମା, ସେମାନେ ଜିନିଷ ନୁହନ୍ତି, ସେମାନେ ହେଉଛନ୍ତି ମୋ ଝିଅ।
ମୁଁ ତ ଠିକ୍ ତମକୁ ସେଇ କଥା ବୁଝିବା ପାଇଁ ଚେଷ୍ଟା କରୁଛି ବିରାଜ। ସେମାନଙ୍କର ଯୋଉ ଅବସ୍ଥା ଏ ଘରେ, ସେଥିରୁ ତ ଲାଗୁଛି ସେମାନେ ନିଜ ଘରକୁ ଆସିନାହାନ୍ତି, କୋଉ ବନ୍ଦିଶାଳା ଭିତରେ ବନ୍ଦୀ ହେଇକି ରହିଯାଇଛନ୍ତି। ଏଇଟା କୋଉ ବନ୍ଦିଶାଳା ନୁହଁ ବିରାଜ, ଏଇଟା ହେଉଛି ସେମାନଙ୍କ ନିଜ ଘର, ଆଉ ଏଠି ସେମାନଙ୍କୁ ଖୁସିରେ ରହିବା ପାଇଁ ପୁରା ଅଧିକାର ଅଛି। ତେଣୁ ଗୋଟେ ବାପା ହିସାବରେ ତମେ ସେମାନଙ୍କୁ ହେଲ୍ପ କର। ଯାଅ, ପୂଜା ତ ଏ ମହଲ ଭିତରେ ରହିକି ତା ଜୀବନର ସବୁ ଖୁସିକୁ ବଳି ପକେଇ ଦେଇ ସାରିଲାଣି। ଅନ୍ତତଃ ଅର୍ଚ୍ଚନାର ଖୁସିକୁ ତ ଛଡ଼େଇ ନିଅନି ତମେ। ତମେ ଏମିତି ଚୁପଚାପ ହେଇ ବସି ରହିଲେ କିଛି ହବନି ବିରାଜ, ତମକୁ କିଛି କରିବାକୁ ପଡ଼ିବ। କାରଣ ବିନା ଚେଷ୍ଟାରେ ଜୀବନର କୌଣସି କାମରେ କେବେ ସଫଳ ପାଇପାରନ୍ତିନି। ସବୁଠୁ ବଡ଼ କଥା ହେଲା, ବହୁତ ବର୍ଷ ହେଇଗଲାଣି ସେମାନେ ତମଠୁ ଦୂରେଇକି ଥିଲେ, ଆଉ ଏମିତିରେ ବି ତ ସେମାନେ ଜାଣି ବି ନଥିଲେ ସେମାନଙ୍କର କେହି ବାପା, ବଡ଼ ବାପା କି ପରିବାର ଅଛନ୍ତି ବୋଲି। ଏମିତି ନ ହଉ ସେମାନେ ପୁଣି ଥରେ ଭୁଲି ନ ଯାଆନ୍ତୁ କି ଏ ଦୁନିଆରେ ତାଙ୍କର ଗୋଟେ ବାପା ଅଛି ବୋଲି, ଯିଏ ତାଙ୍କ ଅସୁବିଧା ସୁବିଧାରେ ତାଙ୍କର ସାଥ ଦେବ, ଯିଏ ତାଙ୍କର ସବୁ ପ୍ରୋବ୍ଲେମରେ ତାଙ୍କ ସାଙ୍ଗରେ ରହିବ। ଛାଡ଼, ମୋର ଯାହା କହିବାର ଥିଲା ମୁଁ ତମକୁ କହିଦେଲି। ଏଥର ତମେ କ'ଣ ଭାବିବ, କ'ଣ ନିଷ୍ପତ୍ତି ନେବ, ସେଇଟା ତମେ ଚିନ୍ତା କର। ମୁଁ ଏଥର ଆସୁଛି ବିରାଜ।
ନାନୀ, ନାନୀ କାନ୍ଦନି, ଟିକେ ମୋ କଥା ବୁଝ ନାନୀ, ମୁଁ ଅଛି ନା। ନାନୀ, ନାନୀ ପ୍ଲିଜ ଚୁପ୍ ହେଇଯା, ଚୁପ୍ ହେଇଯା ନାନୀ। ଦେଖ ନାନୀ, ବଡ଼ ମା ଆଜି ଆମ ସାଙ୍ଗରେ ନାହାନ୍ତି ବୋଲି ଆମେ କ'ଣ ଏମିତି ଭାଙ୍ଗି ପଡ଼ିବା? ଏଇଟା ତ ଉଚିତ ହବନି ନା। ମୁଁ ବଡ଼ ମାଙ୍କୁ କଥା ଦେଇଥିଲି ଯେ ମୁଁ ତୋ ଉପରେ ଗୋଟେ ଧୂଳିଟିଏ ପଡ଼ିବାକୁ ଦେବିନି, ତୋ ସବୁ କଥା ବୁଝିବି, ତୋର ପୁରା ଯତ୍ନ ନେବି। ତାହେଲେ ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ମୁଁ ଅଛି ନା।
ମାନୁଛି ମୁଁ ଗୋଟେ ଅସଫଳ ବ୍ୟକ୍ତିତ୍ୱ। ମୁଁ ମୋ ସ୍ତ୍ରୀ ପାଇଁ କିଛି ବି କରିପାରିନି କି ମୋ ଝିଅମାନଙ୍କ ପାଇଁ କିଛି ବି କରିପାରୁନି।
ନା ବଡ଼ ବାପା, ଏମିତି କୁହନ୍ତୁନି।
ପୂଜା, ଏ କଥା ସତ ଥିଲା, କିନ୍ତୁ ଏବେ ଆଉ ନୁହଁ। ଅର୍ଚୁ, ତୁ ଆଜି ଅକ୍ଷୟଙ୍କର ବର୍ଥଡେକୁ ନିଶ୍ଚୟ ଯିବୁ, ଆଉ ସେଥିପାଇଁ ତୋତେ ଅନୁମତି ମୁଁ ଦେଉଛି, ମୁଁ ତୋ ବାପା। ଏଥିପାଇଁ ତୋର କାହାକୁ ଡରିବା ଦରକାର ନାହିଁ, ବୁଝିଲୁ?
କିନ୍ତୁ ବଡ଼ ବାପା, ସେ ରାଜରାଜେନ୍ଦ୍ର ବଳିୟାର ସିଂ ଆଉ ସେ ଜ୍ୟୋତିକା ମା, ସେମାନେ ପରମିଶନ ଦେବେନି।
ସେଥିପାଇଁ ତୁ ବ୍ୟସ୍ତ ହନି ପୂଜା। ପୂଜା, ଅର୍ଚୁ, ମୁଁ ତମମାନଙ୍କର ବାପା, ମୁଁ ବଞ୍ଚିଛି, ଆଉ ମୁଁ ଥାଉ ଥାଉ ତମ ଦି ଜଣଙ୍କ ଖୁସି ଉପରେ ମୁଁ କେବେ ବି ଆଞ୍ଚ ଆସିବାକୁ ଦେବି ନାହିଁ। ଆଉ ବାକି ରହିଲା ବାପା ଆଉ ଜ୍ୟୋତିକା ମାଙ୍କ କଥା, ସେଥିପାଇଁ ତମ ଦି ଜଣ ଚିନ୍ତା କରନି, ତାଙ୍କ ସହିତ ମୁଁ କଥା ହେବି। ଓକେ?
Thank you ବଡ଼ ବାପା।
Thank you so much ବାବା।
ଏ ଝାନ୍ସୀ ରାଣୀ ସବୁ ଜିନିଷ କୋଉଠି ରଖୁଛି କିଛି ମିଳୁନି। ଓହୋ, ପୂଜା, ମୋ ମୋବାଇଲ ଚାର୍ଜରଟା ବି କୋଉଠି ରଖିଦେଇଛି। ପୂଜା, କଣ କରି? ପୂଜା, ହେଇ, କୋଉଠି ଥିଲ ତମେ? କେତେବେଳୁ ତମକୁ ଡାକିଲିଣି, ଶୁଣାନଥିଲା ତମକୁ?
ୟାରି ପାଇଁ ଇଆଡ଼ୁ ସିଆଡ଼ୁ କହୁଥିଲ ନା ମତେ?
ଆରେ ଆରେ, ଏଇ ଚାର୍ଜରଟା ମୁଁ ଖୋଜୁଥିଲି, କୋଉଠି ଥିଲା ଏଇଟା?
ବାହାରେ ଛାଡ଼ି ଦେଇକି ଆସିଥିଲ ଏଇଟା। ମୁଁ ନାନୀକୁ ଛାଡ଼ିବା ପାଇଁ ଯିବା ଟାଇମରେ ଦେଖିଲି ତ ନେଇ ଆସିଲି।
ଓ, କଣ କୁହନ୍ତି ସେଇଟା, thank you.
ଓ ମାଇ ଗଡ୍, କ'ଣ ଶୁଣିଲି ମୁଁ? କ'ଣ କହିଲ ତମେ ସତରେ?
The great Shiv Raj Rajendra Baliyar Singh. English କହିଲ? ଆଉଥରେ କୁହ, ଆଉଥରେ କୁହ, ଠିକ ସେ ଶୁଭା ପଡ଼ିଲାନି। କୁହ, ଆଉଥରେ କୁହ।
Thank you.
ଭଲ ଭଲ, ଭେରି ଗୁଡ୍। ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ଏତେବେଳକୁ ନାନୀ ଯାଇକି ସେଠି ପହଞ୍ଚି ସାରିଥିବ।
ଝିଅ ଆମର ନୂଆବୋହୂ।